ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜି ବନେଇବା ଶକ୍ତିବର୍ଦ୍ଧକ ପୁଷ୍ଟିକର ଜଳଖିଆ। ତ ଆସନ୍ତୁ ଆରମ୍ଭ କରିବା। କଳା ବୁଟ ଏଠି ଆମେ ନେବା, ମୁଗ ତାଠାରୁ ଟିକେ କମ୍ ଅଛି, ସେତିକି ନେଲେ ବି ଚଳିବ। ଏବେ ନେବା ଧଳା ମଟର 1/3 କପ୍। ଏଠି ଆମେ ନେବା 1/3 କପ୍ ଧଳା ସୋଲା। ପାଣି ଦେଇ ଆମେ ଏକୁ ଭିଜେଇ ନେବା, ରାତିରେ ଭିଜେଇ ଦେବା, ଯାହାକୁ ଆମେ ସକାଳେ ଜଳଖିଆ କରିପାରିବା। 6 ଘଣ୍ଟା ପରେ ଆମର ବୁଟ, ମଟର, ମୁଗ, ଚଣା ସବୁ ଭଲ ଭାବେ ଫୁଲି ଯାଇଛି। ଏବେ ପରିଷ୍କାର କରି ଧୋଇ ନେବା ଆଉ ପାଣି ଗଡ଼ା କରିନେବା। ଏକୁ ଏବେ ଆମେ ଗୋଟେ କୁକରରେ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା, ହେଙ୍ଗୁ ଟିକେ ଆମେ ଏଠି ଛିଞ୍ଚି ଦେବା ଆମର ଏଇ ଡାଲିରେ। ପାଣି ଏଠି 1/3 କପ୍ ଦେବା ଆଉ ଏ ଡାଲିରେ ଲୁଣ, ହଳଦୀ, ହେଙ୍ଗୁକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏକୁ ସିଝେଇବା ପାଇଁ ଛାଡ଼ିଦେବା। 3ଟା ହୁଇସିଲ୍ ଦେବ ଜୋର ଆଞ୍ଚରେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମର ଡାଲି ଭଲ ଭାବେ ସିଝି ଯାଇଛି। ଗୋଟେ ଗରମ କଡ଼େଇରେ ସୋରିଷ ତେଲ 2 ଚାମଚ ଗରମ କରି ନେବା ଆଉ ଏବେ ଆଞ୍ଚ ଧୀର କରି ଏଇଠି ଆମେ ଦେଇଦେବା 2ଟି ଶୁଖିଲା ଲଙ୍କା, ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ। ଆଉ ଏଇଠି ଆମେ ଦେବା ପିଆଜ ଗୋଟେ, କାଟିଦେବା ଛୋଟ ଛୋଟ ପିଆଜ ଆଉ ଦେଇ ଏକୁ ଆମେ ସନ୍ତୁଳି ନେବା ଜୋର ଆଞ୍ଚରେ। 10-15ଟି ଭେରସୁଙ୍ଗା ପତ୍ର ଧୋଇ ପରିଷ୍କାର କରି ଛିଣ୍ଡେଇ ଏଇଠି ଆମେ ଏବେ ଦେଇଦେବା ଆଉ ଜୋର ଆଞ୍ଚରେ ସବୁ ମସଲାକୁ ଆମେ ସନ୍ତୁଳି ନେବା। ଏଇ ଜାଗାରେ ଦେବା ଧଣିଆ ଗୋଟେ ଚାମଚ ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ ଗୁଣ୍ଡ, ଯେତିକି ପସନ୍ଦ କରିବେ ଲଙ୍କା ଗୁଣ୍ଡ ସେତିକି ଏଇଠି ଦେବା ଆଉ ଭଲ ଭାବେ ଏକୁ ଧୀର ଜାଳରେ କିଛି ସେକେଣ୍ଡ ବାସ୍ ଆମେ ଗୋଳେଇ ନେବା ଏଇ ପିଆଜ ସହିତ। ଏବେ ସିଝା ଗୋଟା ଡାଲି ଆମେ ଏଥିରେ ଦେଇଦେବା ଆଉ କଟା ଟିକେ ଟିକେ ଅଦା ଏଠି ଦେବା, ଯିଏ ସ୍ୱାଦ ବଢ଼େଇବ। ଆଉ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିଦେବା। ଖଣ୍ଡ ନଡ଼ିଆ ବି ଏଇଠି ଆମେ କିଛି ଦେଇଦେବା। ଏବେ ଭଲ ଭାବେ ଆମେ ଏଇ ସିଝା ଡାଲିକୁ ଗୋଳେଇ ନେବା ଏଇ ମସଲା ସହିତ। ଏହିପରି ସ୍ୱାଦିଷ୍ଟ ରେସିପି ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। କସୁରୀ ମେଥି ଏଠି ଆମେ ଶୁଖିଲା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା ୟା ଉପରେ ଆଉ ଚାଟ୍ ମସଲା ତା ବି ୟା ଉପରେ ଆମେ ଛିଞ୍ଚି ଦେବା। ଏଠି ବିଟ ଲୁଣ ବା କଳା ଲୁଣ ଆମେ ଏଠି କିଛି ଛିଞ୍ଚି ଦେବା ୟା ଉପରେ ସ୍ୱାଦ ବଢ଼େଇବା ପାଇଁ। ଏଇ ଜାଗାରେ ଆମେ ଗ୍ୟାସ୍ ବନ୍ଦ କଲେ ଆଉ ଲଙ୍କା ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇ ଏବେ ଭଲ ଭାବେ ଏକୁ ଆମେ ଗୋଳେଇ ନେବା। ସକାଳର ଜଳଖିଆ ପାଇଁ ଖୁବ୍ ସୁଆଦିଆ। ଯଦି ପୁରା ଟିପ୍ସକୁ ଫଲୋ କରିବେ, ଆପଣଙ୍କର ସକାଳର ପୁଷ୍ଟିକର ଜଳଖିଆ, ଶକ୍ତିବର୍ଦ୍ଧକ ଜଳଖିଆ ହେଇଯିବ। ଢାଙ୍କି ଦେବା କିଛି ସମୟ ସ୍ୱାଦ ଆହୁରି ବଢ଼ିବା ପାଇଁ। କିଛି ସମୟ ଢାଙ୍କି ଦେଲା ପରେ ଏମିତି ଝାଳେଇ ଯିବ ଆଉ ତାପରେ ଆମେ ପରସିବା ଆମର ଗୋଟା ଡାଲି ଜଳଖିଆ। ଡବାରେ ବନ୍ଦ କରି ପିଲାମାନଙ୍କୁ ସ୍କୁଲରେ ବି ଦେଇପାରିବେ ଲଞ୍ଚ ବକ୍ସରେ। ଏହି ରେସିପିକୁ ଘରେ ବନେଇ ସାରିଲା ପରେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଯଦି ଲେମ୍ବୁ ରସ ପସନ୍ଦ କରୁଥାନ୍ତି, ୟା ଉପରେ ଲେମ୍ବୁ ରସ ଟିକେ ଦେଇ ଖାଇପାରିବେ। ଧନ୍ୟବାଦ।